ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ପଞ୍ଜୀକରଣ ପ୍ରକ୍ରିୟା। ପ୍ରଥମ ବର୍ଷ ପାଇଁ ଅନଲାଇନରେ ଆବେଦନ କରୁଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର ସମସ୍ତ ଜୁନିୟର କଲେଜ ଓ ହାୟର ସେକେଣ୍ଡାରୀ ସ୍କୁଲରେ କଳା, ବାଣିଜ୍ୟ, ବିଜ୍ଞାନ ପାଠ୍ୟକ୍ରମ ପାଇଁ ଆରମ୍ଭ ହୋଇଛି ଆବେଦନ। ସେପଟେ ରାଜ୍ୟର 47ଟି କଲେଜରେ ନାମଲେଖା ପ୍ରକ୍ରିୟା ବ୍ୟାନ୍ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଜିରୋ ଆଡମିସନ ପାଇଁ ଏଭଳି ନିଷ୍ପତ୍ତି ନେଇଛି ନିର୍ଦ୍ଦେଶାଳୟ।
ଆରମ୍ଭ ହେଲା ଯୁକ୍ତ 2 ପଞ୍ଜୀକରଣ। 1930 ଜୁନିୟର କଲେଜ ପାଇଁ ଫର୍ମ ଫିଲ୍ଅପ୍। 4,36,859 ସିଟ୍। ଅନଲାଇନରେ ହେବ ଆବେଦନ। ଜୁନ୍ 20 ଆବେଦନର ଶେଷ ତାରିଖ। ww.samsodisha.gov.in ୱେବସାଇଟ୍ରେ ଆବେଦନ କରୁଛନ୍ତି ଛାତ୍ରଛାତ୍ରୀ। 26ରେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 28ରୁ 2 ଭିତରେ ପ୍ରଥମ ବର୍ଷର ଆଡମିସନ। 24ରୁ ଆରମ୍ଭ ହେବ ପ୍ରଥମ ବର୍ଷର ପାଠପଢ଼ା। ଅନ୍ୟପଟେ କଲେଜଗୁଡ଼ିକରେ ଥିବା ଆବଶ୍ୟକୀୟ ସିଟ୍ ପୂରଣ ପରେ ପରବର୍ତ୍ତୀ ପର୍ଯ୍ୟାୟରେ 10% ସିଟ୍ ବୃଦ୍ଧି ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ କହିଛନ୍ତି। ସେପଟେ ରାଜ୍ୟର 47 କଲେଜରେ ନାମଲେଖା ପ୍ରକ୍ରିୟା ବ୍ୟାନ୍ କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏସବୁ କଲେଜରେ ଲଗାତାର ଜିରୋ ଆଡମିସନ ରହୁଥିବାରୁ ଏଭଳି ନିଷ୍ପତ୍ତି ନେଇଛି ନିର୍ଦ୍ଦେଶାଳୟ।
ଟୋଟାଲ 1930 ହାୟର ସେକେଣ୍ଡାରୀ ସ୍କୁଲ ବା ଜୁନିୟର କଲେଜରେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେଇଛି ଆଜିଠୁ ଏବଂ 20 ତାରିଖ ପର୍ଯ୍ୟନ୍ତ ଚାଲିବ ଫର୍ମ ଫିଲ୍ଅପ୍। 26 ତାରିଖରେ ଆମର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ, ଯେଉଁମାନେ କିନା 28 ତାରିଖରୁ 2 ତାରିଖ ଭିତରେ, ଜୁଲାଇ 2 ତାରିଖ ଭିତରେ ଆଡ଼ମିସନ୍ ନେବେ। ଯଦି କୌଣସି ଭୁଲଭାଲ କରୁଛନ୍ତି, ତାହେଲେ ଆଉ ଥରେ କରେକ୍ସନ୍ କରି ଅନଲାଇନ୍ରେ କରେକ୍ସନ୍ କରିପାରିବେ।
ଦ୍ୱିତୀୟ ମେରିଟ୍ ଲିଷ୍ଟ ଜୁଲାଇ 8ରେ ବାହାରିବ। 9ରୁ 11 ମଧ୍ୟରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ବଳକା ରହିଯାଇଥିବା ଛାତ୍ରଛାତ୍ରୀ 20ରୁ 22 ମଧ୍ୟରେ ସ୍ପଟ୍ ଆଡମିସନ କରିପାରିବେ। ତେବେ ପ୍ରଥମ ଥର ଆଡମିସନ ସହ ମନି ଡିପୋଜିଟ୍ ମଧ୍ୟ ଅନଲାଇନ୍ ଯୋଗେ କରିବେ ଛାତ୍ରଛାତ୍ରୀ। ଏନେଇ ତ୍ରୁଟିପୂର୍ଣ୍ଣ ଆବେଦନ ପାଇଁ ସିଙ୍ଗିଲ୍ ୱିଣ୍ଡୋର ବ୍ୟବସ୍ଥା କରାଯାଇଛି। ସେପଟେ ସମସ୍ତ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ଅବଗତ ନିମନ୍ତେ କଲେଜ ପରିସରରେ ହେଲ୍ପ ଡେସ୍କର ସୁବିଧା ରହିଛି।
କଲେଜ ତରଫରୁ ସବୁ ବର୍ଷ ପରି ଯେମିତି ବ୍ୟବସ୍ଥା କରାଯାଏ, ଆମର ସେମିତି କରାଯାଇଛି। PWD କି ରିକ୍ୱେଷ୍ଟ କରାହେଇଛି ବି, ବ୍ୟକ୍ତିଗତ ଭାବେ କୁହାହେଇଛି ସେପଟେ ଗୋଟେ ଛାମୁଡ଼ିଆ କରିବା ପାଇଁ, ଯେଉଁମାନେ ଗାର୍ଡ଼ିଆନ୍ ପିଲା ଆସି ଫର୍ମ ନେବେ, ଯେହେତୁ ଖରା ହେଉଛି। ଆଉ ଆମର DO ବି ଅଛନ୍ତି, ଆଉ ଆମର ଷ୍ଟାଫ୍ଙ୍କୁ ଡ୍ୟୁଟି ଦିଆଯାଇଛି, ଯେଉଁମାନେ ଫର୍ମ ଭ୍ୟାଲିଡେଟ୍ କରିବେ। ଆମର ଭ୍ୟାଲିଡେସନ୍ ଡେସ୍କ ଗୋଟେ ହେଇଛି।
ଗୋଟେ ହେଲ୍ପ ଡେସ୍କ ଖୋଲିଛୁ ଆମ ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ। ଆମ ସାର୍ମାନେ ଏଠି ବସିବେ, ପ୍ଲସ୍ ମୁଁ ବି ଥିବି। ଯେତେବେଳେ ଯାହା ଦରକାର ପିଲାଙ୍କର, ସେ ସୁବିଧା ଅସୁବିଧା ବୁଝିବେ। ଯେହେତୁ ଅନଲାଇନ୍ ହେଉଛି, ଆମ ଇଭିନ୍ ଗାଁ ଗହଳିର ପିଲାମାନେ ଟିକେ ଅନଲାଇନ୍ ବ୍ୟବସ୍ଥା ବୁଝିପାରନ୍ତିନି। ନ ବୁଝିପାରିଲେ ଆମ ଅସୁବିଧା କିଛି ନାହିଁ, ଆମେ ଆସିଲେ ବୁଝେଇଦେବୁ। କିନ୍ତୁ ସେମାନେ ଫର୍ମଟା ଅନଲାଇନ୍ରେ କରିକି ଆଣିବେ ବାହାରୁ, କାହିଁକିନା ଆମ କଲେଜ ସେ ବ୍ୟବସ୍ଥା ନାହିଁ। ତେଣୁ ବାହାରୁ କରିକି ଆଣିବେ, କରିକି ଆଣିବେ, ସବମିଟ୍ କରିବେ। ସବମିଟ୍ କଲେ ଯଦି ଯିଏ ବି କିଛି ଅସୁବିଧା ହେବ, ଆମେ ତାଙ୍କୁ ବୁଝେଇଦେବୁ।
ଆବେଦନ ପ୍ରକ୍ରିୟାରେ ଯଦି କୌଣସି ଛାତ୍ରଛାତ୍ରୀ ତ୍ରୁଟି କରନ୍ତି, ସେମାନେ ୱେବସାଇଟ୍ରେ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିପାରିବେ ଅଥବା ସାମ୍ସ ରିସୋର୍ସ ସେଣ୍ଟରରେ ଜଣାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅନିତା ଦାସ, MBC news.